ସରି ଆସିଲାଣି ମହାପ୍ରଭୁଙ୍କର ଜନ୍ମବେଦୀରେ ଲୀଳାଖେଳା। ଆସନ୍ତାକାଲି ନବମୀର ସନ୍ଧ୍ୟା ଦର୍ଶନରେ ଜନ୍ମବେଦୀର ବର୍ଷର ଶେଷ ଦର୍ଶନ ଦେବେ ଶ୍ରୀଜୀଉ। ସୋମବାର ହେରା ପଞ୍ଚମୀ ନୀତି ପରେ ଗତକାଲି ଦକ୍ଷିଣ ମୋଡ଼ ନେଇଥିଲେ ଦେବଦଳନ ରଥ। ଅଳ୍ପ ଟିକେ ତାଳଧ୍ୱଜ ରଥ ଟଣାଯାଇଥିବା ବେଳେ ବର୍ଷା ଯୋଗୁଁ ବନ୍ଦ ରହିଥିଲା ରଥ ଟଣା। ଅଧାରେ ଅଟକିଥିଲା ତାଳଧ୍ୱଜ ଓ ନନ୍ଦିଘୋଷ ଆଜି ଟଣାଯାଉଛି। ଆଜି ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ପହଞ୍ଚିବା ପରେ ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରହିବେ ତିନି ରଥ। ଶ୍ରୀମନ୍ଦିର ମୁହାଁ ତିନି ରଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ହୋଇ ପ୍ରସ୍ତୁତ ହେବେ। ସେପଟେ ଆଜି ମେଘୁଆ ପାଗ ଯୋଗୁଁ ଲକ୍ଷାଧିକ ଭକ୍ତ ଆଡ଼ପ ଦର୍ଶନର ଦିବ୍ୟ ଅନୁଭୂତି ନେବା ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ନୀତିକାନ୍ତି ସହଳ କରିବାକୁ ଭିତର କାଠ ଏବଂ ବାହାର କାଠ ନିକଟରୁ ଆଡ଼ପ ଦର୍ଶନ ମଧ୍ୟ କରିବାକୁ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ଟ୍ରପଲାଇନ୍ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଉତ୍ତର ପଶ୍ଚିମରେ ବର୍ଷାର ପ୍ରଭାବ ଅଧିକ ରହିବ। ସେପଟେ ଆଜି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବୃଦ୍ଧି ପାଇବ। 25 ଯାଏଁ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଘୋଷଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଇଛି। ଥମୁନି ନିଟ୍ ତାତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସଂସଦରୁ ସଡ଼କ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ କଂଗ୍ରେସ ସରକାରଙ୍କ ଆଗରେ 5ଟି ଦାବି ରଖିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହିତ ସଂସଦରେ ପେପର ଲିକ୍ ପ୍ରସଙ୍ଗରେ ଆଲୋଚନା, ଲାଠିଚାର୍ଜ ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ସହିତ ନିରପେକ୍ଷ ଯାଞ୍ଚ ଦାବି କରିଛି କଂଗ୍ରେସ। ସେହିପରି ନିଟ୍ ପେପର ଲିକ୍ ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କର ପରିବାରକୁ ସହାୟତା ପାଇଁ ଦାବି କରିଛି କଂଗ୍ରେସ। ସରକାର ଜାଣିଶୁଣି ଛାତ୍ରଛାତ୍ରୀଙ୍କୁ ସ୍ୱର ଚପାଇବା ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ଏବଂ ଅଭିଯୋଗ ମଧ୍ୟ କରାଯାଇଛି। ରାଜ୍ୟରେ କଂଗ୍ରେସ କରିଛି ଜୋରଦାର ପ୍ରତିବାଦ। ରାହୁଲ ଗାନ୍ଧୀଙ୍କୁ ଜବରଦସ୍ତ ଉଠାଇ ନେବା, ଛାତ୍ରଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ରାଜଭବନ ଆଗରେ ପ୍ରତିବାଦ କରିଛି କଂଗ୍ରେସ। ଏହା ସହିତ ନିଟ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛି ଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ସହିତ ଛାତ୍ରଙ୍କ ପରୀକ୍ଷାକୁ ସଂସଦରେ ସମ୍ପୂର୍ଣ୍ଣ।
ମେଘ ଆଗମନରେ ଅରୁନ୍ଧତୀ ଜୁଏଲର୍ସର ମେଘ ମହୋତ୍ସବ ଗ୍ରାଣ୍ଡ ଜୁଏଲାରୀ ଏକ୍ସିବିସନ।
ପୁରୁଣା ସୁନା ଏକ୍ସଚେଞ୍ଜରେ ପ୍ରତି ଗ୍ରାମରେ 360 ଟଙ୍କାର ଅତିରିକ୍ତ ଲାଭ ସହିତ ମେକିଂ ଚାର୍ଜ ଉପରେ ଫ୍ଲାଟ୍ 26%ର ରିହାତି।
ତା ସହ 22 କ୍ୟାରେଟ୍ ସୁନା ଗହଣା କ୍ରୟ ଉପରେ ପାଆନ୍ତୁ ସମାନ ଓଜନର ରୂପା ଏବଂ ହୀରା ଗହଣା କ୍ରୟରେ ପାଆନ୍ତୁ ସେଥିରେ ଥିବା ସୁନା ଓଜନର 5 ଗୁଣ ରୂପା ସମ୍ପୂର୍ଣ୍ଣ ମାଗଣା। ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସ,
ଓଡ଼ିଆ ମାଟିର ସ୍ପର୍ଶ। ଆମେ ଅଛୁ ନା।
ସରି ଆସିଲାଣି ମହାପ୍ରଭୁଙ୍କର ଜନ୍ମବେଦୀରେ ଲୀଳା।
ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଧାରଣାରତ ଛାତ୍ରଛାତ୍ରୀଙ୍କୁ ମାଡ଼ ପ୍ରସଙ୍ଗ ସରଗରମ ହେଲାଣି କେନ୍ଦ୍ର ରାଜନୀତି। ଦିଲ୍ଲୀ ଯନ୍ତରମନ୍ତରରେ ସିଜେପିର ଧାରଣା ବିକ୍ଷୋଭ ଜାରି। ଆଜି ନିଟ୍ ପ୍ରସଙ୍ଗରେ ସିଜେପି ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇପାରେ ଆଲୋଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ସହ 5 ଦଫା ଦାବି ରଖିଛି କଂଗ୍ରେସ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଆଗରେ କଂଗ୍ରେସର ଧାରଣା ହଠାତ୍ କେନ୍ଦ୍ର ରାଜନୀତିକୁ ରୋଚକ କରିଦେଇଛି। ଏହି ଆନ୍ଦୋଳନକୁ ନିଜେ ରାହୁଲ ଏବଂ ପ୍ରିୟଙ୍କା ମଙ୍ଗ ଧରିଥିଲେ। ହଠାତ୍ କଂଗ୍ରେସ କ୍ୟାମ୍ପ ଜୋରଦାର ଆକ୍ରାମକ ହୋଇଛି। ଆନ୍ଦୋଳନରୁ ହଟିବାକୁ ଗତକାଲି ନିଜେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଧାରଣାସ୍ଥଳକୁ ବି ଆସିଥିଲେ। ସରକାର ଏ ପ୍ରସଙ୍ଗରେ ସଂସଦରେ ଆଲୋଚନା ପାଇଁ ରାଜି ଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ପରେ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ବୟାନ ବି ଆସିଛି। ବିରୋଧୀ ଆଣୁଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି କେନ୍ଦ୍ର ସରକାର। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ସରକାର ତୁରନ୍ତ ଆକ୍ସନ ନେଇଛନ୍ତି। ଏଥିରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ସେପଟେ କିନ୍ତୁ ଛାତ୍ରଛାତ୍ରୀଙ୍କ ଉପରେ ଯନ୍ତର ମନ୍ତରରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ମୁଦ୍ଦା କରି କଂଗ୍ରେସ ପୁରା ଘଟଣାର ମୋଡ଼କୁ ନୂଆ ଦିଗ ଦେବାକୁ ଉଦ୍ୟମ କରିଛି। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କଂଗ୍ରେସର ଜୋରଦାର ବିକ୍ଷୋଭ। କଳା ପୋଷାକ ପିନ୍ଧି କଂଗ୍ରେସର ପ୍ରତିବାଦ। କଳା ପୋଷାକ ପିନ୍ଧି ସଂସଦ ଭବନ ଆସିଲେ କଂଗ୍ରେସ ସାଂସଦ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ବିହାର ପାଟନାରେ ଜୋରଦାର ବିକ୍ଷୋଭ। ଏଆଇଏସ୍ଏ ପକ୍ଷରୁ ବିକ୍ଷୋଭ ବେଳେ ପୋଲିସ ସହ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼ କଲା ପୋଲିସ। ସରିଆସିଲାଣି ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳାଖେଳା। ଆସନ୍ତାକାଲି ନବମୀର ସନ୍ଧ୍ୟା ଦର୍ଶନରେ ଜନ୍ମବେଦୀରେ ବର୍ଷର ଶେଷ ଦର୍ଶନ ଦେବେ ଶ୍ରୀଜୀଉ। ସୋମବାର ହେରାପଞ୍ଚମୀ ନୀତି ପରେ ଗତକାଲି ଦକ୍ଷିଣ ମୋଡ଼ ନେଇଥିଲେ ଦେବଦଳନ ରଥ। ଅଳ୍ପ ଟିକେ ତାଳଧ୍ୱଜ ରଥ ଟଣାଯାଇଥିବା ବେଳେ ବର୍ଷା ଯୋଗୁଁ ବନ୍ଦ ରହିଥିଲା ରଥଟଣା। ଅଧାରେ ଅଟକିଥିବା ତାଳଧ୍ୱଜ ଆଜି ପୁଣି ଟଣାଯାଇ ନାକଚଣା ଦ୍ୱାର ନିକଟରେ ପହଞ୍ଚିଛି। ଏହାପରେ ନନ୍ଦିଘୋଷ ରଥ ମଧ୍ୟ ନାକଚଣା ଦ୍ୱାରରେ ପହଞ୍ଚି ସାରିଛି। ଆଜି ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ଦଣ୍ଡାୟମାନ ରହିଛନ୍ତି ତିନି ରଥ। ଶ୍ରୀମନ୍ଦିର ମୁହାଁ ତିନି ରଥ ଏବେ ମହାପ୍ରଭୁଙ୍କୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ।
ସେପଟେ ଆଜି ମେଘୁଆ ପାଗ ସାଙ୍ଗକୁ ଲକ୍ଷାଧିକ ଭକ୍ତ ଆଡ଼ପ ଦର୍ଶନର ଦିବ୍ୟ ଅନୁଭୂତି ନେଇ ଖୁସି ବ୍ୟକ୍ତ କରିଛନ୍ତି। ନୀତିକାନ୍ତି ସହଳ କରିବା ସହ ଭିତର କାଠ ଏବଂ ବାହାର କାଠ ନିକଟରୁ ଆଡ଼ପ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଟ୍ରପ୍ ଲାଇନ୍ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଉତ୍ତର ପଶ୍ଚିମରେ ବର୍ଷାର ପ୍ରଭାବ ଅଧିକ ରହିବ। ସେପଟେ ଆଜି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବୃଦ୍ଧି ପାଇବ। 25 ଯାଏ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଘୋଷଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଇଛି। ଥମୁନି ନିଟ୍ ତାତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସଂସଦରୁ ସଡ଼କ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ କଂଗ୍ରେସ ସରକାରଙ୍କ ଆଗରେ 5ଟି ଦାବି ରଖିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହ ସଂସଦରେ ପେପର ଲିକ୍ ପ୍ରସଙ୍ଗରେ ଆଲୋଚନା, ଲାଠିଚାର୍ଜ ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ସହ ନିରପେକ୍ଷ ଯାଞ୍ଚ ଦାବି କରିଛି କଂଗ୍ରେସ। ସେହିପରି ନିଟ୍ ପେପର ଲିକ୍ ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ସହାୟତା ପାଇଁ ଦାବି କରିଛି କଂଗ୍ରେସ। ସରକାର ଜାଣିଶୁଣି ଛାତ୍ରଛାତ୍ରୀଙ୍କ ସ୍ୱର ଚପାଇବା ପାଇଁ ଉଦ୍ୟମ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଗତକାଲି ପିଏମ୍ ଆବାସ ବାହାରେ କଂଗ୍ରେସର ପ୍ରତିବାଦ ହୋଇଥିଲା। ରାଜ୍ୟରେ କଂଗ୍ରେସ କରିଛି ଜୋରଦାର ପ୍ରତିବାଦ। ରାହୁଲ ଗାନ୍ଧୀଙ୍କୁ ଜବରଦସ୍ତ ଉଠାଇ ନେବା ଏବଂ ଛାତ୍ରଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ରାଜଭବନ ଆଗରେ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସ। ଏଥିସହ ନିଟ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି ଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ସହ ଛାତ୍ରଙ୍କ ପରୀକ୍ଷାକୁ ନେଇ ସଂସଦରେ ସମ୍ପୂର୍ଣ୍ଣ ଆଲୋଚନା ଏବଂ ଛାତ୍ରଙ୍କ ବିରୋଧରେ ଦାୟର ହୋଇଥିବା ଏତଲା ରଦ୍ଦ ପାଇଁ ଦାବି ରଖିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ପିସିସି ସଭାପତି କହିଛନ୍ତି, ଦିଲ୍ଲୀରେ ଛାତ୍ରଙ୍କ ଉପରେ ଲାଠିମାଡ଼ ଗଣତନ୍ତ୍ର ପାଇଁ ଅପମାନ। ଛାତ୍ରଙ୍କ ଭବିଷ୍ୟତ ସହ କୌଣସି ପ୍ରକାର ସାଲିସ କଂଗ୍ରେସ କରିବ ନାହିଁ। ଦାବି ପୂରଣ ନହେଲେ ଆଗକୁ ଦଳ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିବ। ପ୍ରତିବାଦ କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସହ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ। ଛାତ୍ରଛାତ୍ରୀଙ୍କ ସମସ୍ୟା ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ଯୁବପିଢ଼ିଙ୍କ ଉପରେ ଆକ୍ରମଣ ନିନ୍ଦନୀୟ ବୋଲି କହିଛନ୍ତି ନବୀନ। ଏ ପ୍ରସଙ୍ଗ ସଂସଦରେ ଉଠାଇବାକୁ ସାଂସଦମାନଙ୍କୁ କହିଛନ୍ତି। ଆମର କିଛି ସାଂସଦ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ବୈଠକ ପରେ ନବୀନ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ ନବୀନଙ୍କୁ କାଉଣ୍ଟର କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନବୀନ ପ୍ରଥମେ ନିଜକୁ ଦେଖିବା ଜରୁରୀ। 15 ବର୍ଷ ଶାସନରେ ବହୁ କେଳେଙ୍କାରୀ ହୋଇଛି। ନବୀନଙ୍କ ଶାସନରେ ଚିଟଫଣ୍ଡ ଦୁର୍ନୀତି ହୋଇଛି। ନବୀନଙ୍କ ଶାସନରେ ଅନେକ ପେପର ଲିକ୍ ହୋଇଛି। ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଙ୍କୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ସରକାର ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପିଏମ୍ ଆବାସ ବାହାରେ ପ୍ରତିବାଦ ନିୟମ ବିରୋଧୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଗତକାଲି ରାତିରେ ହୋଇଛି ଜୋରଦାର ବୋମା ବର୍ଷା। ଇରାନର ମିଲିଟାରୀ ଅପରେସନ ସେଣ୍ଟରକୁ ହୋଇଛି ଟାର୍ଗେଟ। ଏୟାରକ୍ରାଫ୍ଟ ହ୍ୟାଙ୍ଗର ଏବଂ ଡ୍ରୋନ୍ ସେଣ୍ଟର ଷ୍ଟୋରେଜକୁ ଟାର୍ଗେଟ ହୋଇଛି। 11ତମ ରାତିରେ ଆମେରିକା ପକ୍ଷରୁ ଆକ୍ରମଣ ଜାରି ରହିଛି। ତେହେରାନ ୱାଶିଂଟନ ମଧ୍ୟରେ ଥମୁନି ଯୁଦ୍ଧ ବିବାଦ। ଟ୍ରମ୍ପଙ୍କ ମିଲିଟାରୀ ଆକ୍ସନ ଧମକ ପରେ ବଢୁଛି ଆକ୍ରମଣ ହାର। ଆମେରିକାର ଜୋରଦାର ଆକ୍ରମଣ ନେଇ ସେଣ୍ଟକମ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନର କମାଣ୍ଡ ସେଣ୍ଟର, ସାମୁଦ୍ରିକ ବନ୍ଦର, ମିସାଇଲ ଏବଂ ଡ୍ରୋନ୍ ସେଣ୍ଟରକୁ ଧ୍ୱସ୍ତ କରୁଛି ଆମେରିକା। ସାଉଦି ଆରବ ସହ ଆମେରିକା ସିଭିଲ ନ୍ୟୁକ୍ଲିୟର ସହଯୋଗ ଚୁକ୍ତିକୁ ଅନୁମୋଦନ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ 30 ବର୍ଷର ସିଭିଲ ନ୍ୟୁକ୍ଲିୟର ସହଯୋଗ ଚୁକ୍ତିକୁ ଅନୁମୋଦନ କରିଛନ୍ତି। ଏହି ଚୁକ୍ତି ଅନୁସାରେ ସାଉଦି ଆରବ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ପରମାଣୁ ଶକ୍ତି କାର୍ଯ୍ୟକ୍ରମ ବିକାଶ କରିପାରିବ ଏବଂ ୟୁରେନିୟମ ସମୃଦ୍ଧିକରଣ ପାଇଁ ପଥ ଖୋଲିପାରେ। ତେବେ ଏହି ଚୁକ୍ତି ସାଉଦି ଆରବକୁ ସିଧାସଳଖ ପରମାଣୁ ତିଆରି କରିବା ପାଇଁ ଅନୁମତି ଦେଉନାହିଁ, କିନ୍ତୁ ୟୁରେନିୟମ ସମୃଦ୍ଧିକରଣ ପ୍ରଯୁକ୍ତି ଥିଲେ ଭବିଷ୍ୟତରେ ପରମାଣୁ ବୋମା ତିଆରି ପାଇଁ ଉପଯୋଗୀ ହୋଇପାରୁଥିବା ପରମାଣୁ ସାମଗ୍ରୀ ତିଆରି କରିବାର କ୍ଷମତା ବଢ଼ିପାରେ। ସେଥିପାଇଁ ଅନେକ ପରମାଣୁ ନିୟନ୍ତ୍ରଣ ବିଶେଷଜ୍ଞ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଚୁକ୍ତିରେ କିଛି କଠୋର ଅନ୍ତର୍ଜାତୀୟ ନିରୀକ୍ଷଣ ବା ଅପ୍ରସାରଣ ବା ନନ୍ ପ୍ରୋଲିଫରେସନ ବ୍ୟବସ୍ଥା ନାହିଁ। ଏହା ମଧ୍ୟପ୍ରାଚ୍ୟରେ ପରମାଣୁ ବୋମା ପ୍ରତିଯୋଗିତାର ଆଶଙ୍କା ବଢ଼ାଇପାରେ। ବିଶେଷ କରି ଇରାନକୁ ନେଇ ଚାଲିଥିବା ଯୁଦ୍ଧ ମଧ୍ୟରେ ଏହି ଆଶଙ୍କା ଅଧିକ ବଢ଼ୁଛି। ଏହାର ଅର୍ଥ ଏହି ଚୁକ୍ତି ସାଉଦି ଆରବକୁ ପରମାଣୁ ବୋମା ଦେଇନାହିଁ, କିନ୍ତୁ ଦେଶର ସିଭିଲ ପରମାଣୁ କ୍ଷମତାକୁ ବଢ଼ାଇବ। ଭବିଷ୍ୟତରେ ଏହାର ଦୁର୍ବ୍ୟବହାର ହେବ କି ନାହିଁ, ସେଥିପାଇଁ ଅନ୍ତର୍ଜାତୀୟ ନିରୀକ୍ଷଣ ଆବଶ୍ୟକ। ରଥଯାତ୍ରା ସୁପରିଚାଳନା ପାଇଁ ସରକାରଙ୍କ ସ୍ୱତନ୍ତ୍ର ପ୍ଲାନ୍। ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ପାଖରେ କଣ୍ଟ୍ରୋଲ ରୁମ୍। ସବୁ ବିଭାଗକୁ ନେଇ କରାଯାଇଛି ଅନଲାଇନ୍ କଣ୍ଟ୍ରୋଲ ରୁମ୍। ସବୁ ସିସିଟିଭି ଏବଂ ପାର୍କିଂକୁ ଏଠାରୁ ମନିଟରିଂ କରାଯାଉଛି। ଦୁଇଟି ଯାକ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଅଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ଠାକୁରଙ୍କ ନୀତିକାନ୍ତି, ରାସ୍ତା ସଫେଇ, ପାଣି ଜମିବା, ଟ୍ରାଫିକ୍, ରଥ ସୁରକ୍ଷା ସବୁ ଉପରେ କଣ୍ଟ୍ରୋଲ ରୁମ୍ର ନଜର ରଖାଯାଇଛି। ଆଠଗଡ଼ରେ ଲଗାଣ ବର୍ଷା। ଆଠଗଡ଼ର ଚମ୍ପାପୁର ରାସ୍ତା, କଟକ ସମ୍ବଲପୁର ରାସ୍ତାରେ 1.5 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।